ନମସ୍କାର, ଶୁଭ ସକାଳ। ମୁଁ ପୂଜା। ସକାଳ ଖବରକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ନବରଙ୍ଗପୁର ଗାଇଲା ବନ୍ଦେ ଉତ୍କଳ ଜନନୀ। ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ। ଭଦ୍ରକରେ ଭବ୍ୟ ଉପାୟରେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ଦେବଗଡ଼ର ବାସୁଦେବ ହାଇସ୍କୁଲର 1989 ବ୍ୟାଚ୍ ପିଲା ଗାଇଲେ ବନ୍ଦେ ଉତ୍କଳ ଜନନୀ। ବାଙ୍କିର ସାଧାରଣ ଜନତା ଗାଇଲେ ବନ୍ଦେ ଉତ୍କଳ ଜନନୀ। ନୟାଗଡ଼ ଗାଇଲା ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ ଦେଖିବା ଏବେ ସମ୍ପୂର୍ଣ୍ଣ ଖବର।
କରୋନା ଯୋଦ୍ଧାଙ୍କ ପାଇଁ ନବରଙ୍ଗପୁର ଜିଲ୍ଲାବାସୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସାମାଜିକ ଦୂରତା ପାଳନ କରି ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା। ଏଠାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, SP Nitin Kushal Kar, MP Ramesh Majhi, MLA Sadashiv Pradhani ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହା ବ୍ୟତୀତ ତେନ୍ତୁଳିଖୁଣ୍ଟି ବ୍ଲକ ବିଡ଼ିଓ ମିସ୍ ଅକ୍ଷୟମିତା କାର୍ତ୍ତିକଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ବିଭାଗ, ତହସିଲଦାର ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଇଆଇସି ଶ୍ରୀ ପରମାନନ୍ଦ ସୁନାନୀ ଓ ପୋଲିସ କର୍ମକର୍ତ୍ତା, ମେଡ଼ିକାଲ ଷ୍ଟାଫ୍, ଆଇସିଡି ଓ ବିଭିନ୍ନ ଗ୍ରିଡକୋ ଡିପାର୍ଟମେଣ୍ଟ କର୍ମକର୍ତ୍ତାମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ନବରଙ୍ଗପୁରରୁ ପ୍ରଦୀପ କୁମାର ପଟ୍ଟନାୟକଙ୍କ ସହ ଶେଖର କୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରବାସୀ ଓଡ଼ିଆମାନଙ୍କୁ ଖାଦ୍ୟ ବାଣ୍ଟିଲେ ମନ୍ତ୍ରୀ ଟୁକୁନି ସାହୁ। ସାରା ବିଶ୍ୱ ଆଜି ଲକଡାଉନ୍ ଥିବାବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶରେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବାରଗାଁ ଜାତୀୟ ରାଜପଥ 26ଠାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ପ୍ରବାସୀ ପଥଚାରୀ ଶ୍ରମିକମାନଙ୍କୁ ମନ୍ତ୍ରୀ ଟୁକୁନି ସାହୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ମନ୍ତ୍ରୀଙ୍କ ପ୍ରତିନିଧି ଚନ୍ଦ୍ରବର୍ଦ୍ଧନ ପୁରୋହିତ, ରାଜକିଶୋର ଡାଙ୍ଗ, ରାଜେଶ ବେହେରା, ଭଦ୍ରା ପଞ୍ଚାୟତ ବିଜେଡି କର୍ମୀ ରୁଦ୍ର ବେହେରା, କ୍ଷୀର ରଣା, ରାଜେଶ ଭୋଇ, ଲୁବୁର କୁମ୍ଭାର, ବ୍ୟାସ ରଣା, ଡୁଲୁ ସୁନା, ସଇଁତଳା ବ୍ଲକ ବିଜେଡି ସଭାପତି ଭୈରବ ସାହୁ, ହେମନ୍ତ ସାହୁ, କନସର ସମିତି ସଭ୍ୟ କେଶବ ନାୟକ, ଭୀମ ସାହୁ, ତିଲକ ସାହୁ, ରଞ୍ଜନ ବେହେରା, ବିଜେଡି ଛାତ୍ର ସମ୍ପାଦକ ଆଲୋକ ବୁଡ଼େକ ପ୍ରମୁଖ ବିଜୁ ଯୁବ ବାହିନୀର ସଦସ୍ୟମାନେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ ଆମ ଭଦ୍ରକ ମାଟିର ସଙ୍ଗୀତ, ଯାହା ପାଇଁ ଆମ ଭଦ୍ରକ ମାଟି ଗର୍ବିତ। ଆଉ ସେହି ସଙ୍ଗୀତରେ ଆଜି ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଗୁଞ୍ଜରିତ ହେଲା ବନ୍ଦେ ଉତ୍କଳ ଜନନୀ। କରୋନା ଯୁଦ୍ଧରେ କାର୍ଯ୍ୟରତ ସମସ୍ତ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ଗୀତ ବନ୍ଦେ ଉତ୍କଳ ଜନନୀ ଭଦ୍ରକ ବନ୍ତ ଛକଠାରେ ଗାନ କରାଗଲା। ଏଥିସହିତ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଲାଲକାଳୀ ତରଫରୁ ମଧ୍ୟ ଏହାକୁ ପାଳନ କରାଯାଇଛି। ଭଦ୍ରକରୁ ସଂଘର୍ଷଣ ପଣ୍ଡା ଓ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେବଗଡ଼, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଆଜି ସାରା ଓଡ଼ିଶା 5ଟା 30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରୁଥିବା ସମୟରେ ଆଜି ଦେବଗଡ଼ ଜିଲ୍ଲାର ଗୋପବନ୍ଧୁ ଛକଠାରେ ରାଜ ବାସୁଦେବ ହାଇସ୍କୁଲର 1989 ବ୍ୟାଚ୍ର ପିଲାମାନେ ସମୂହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି କ୍ଷେତ୍ରବାସୀ ମେହେର।
ଆଜି ଅପରାହ୍ନ 5ଟା 30 ମିନିଟ୍ରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସାଧାରଣ ଜନତା ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସମର୍ଥନ କରି ସଙ୍ଗୀତ ଗାନ କରିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ବାଙ୍କିର ସାଧାରଣ ଜନତା, ଏପରିକି ଛୋଟ ଶିଶୁ ମଧ୍ୟ ଏଥିରେ ସାମିଲ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। କରୋନା ମହାମାରୀ କିଭଳି ସାରା ଭାରତବର୍ଷରୁ ଦୂରେଇ ଯିବ ସହିତ କରୋନାକୁ ହରାଇବା ପାଇଁ ଯେଉଁ ଯୋଦ୍ଧାମାନେ ଦିନରାତି ନିଜର ପରିବାରକୁ ଛାଡ଼ି ଲଢ଼େଇ କରୁଛନ୍ତି, ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛନ୍ତି, ସେମାନଙ୍କ ଆରୋଗ୍ୟ କାମନା କରିବା ସହିତ ଭଗବାନଙ୍କର ପାଖରେ ପ୍ରାର୍ଥନା କରିଛନ୍ତି ଯେତେ ଶୀଘ୍ର ଆମ ଓଡ଼ିଶା ଏବଂ ସାରା ଭାରତବର୍ଷରୁ କରୋନା ମହାମାରୀ ଦୂରେଇ ଯାଉ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ନଗର ସଭାପତି ପଠାଣୀ ବେହେରା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁରୋଧ କ୍ରମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଦଶପଲ୍ଲା ବ୍ଲକ ଗାନ୍ଧୀ ମଇଦାନଠାରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଅବସରରେ।